ଫ୍ରେଣ୍ଡ, ଜୟ ଜଗନ୍ନାଥ। ଶ୍ରୀତମ ବ୍ଲଗ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆମେ ଏବେ ଜଟଣୀରେ ପହଞ୍ଚି ଯାଇଛୁ। ଜଟଣୀର ଆମର ହନୁମାନ ବାଟିକା ବ୍ୟବସାୟୀ ସଂଘରେ ପହଞ୍ଚି ଯାଇଛୁ। ଏଠି ଆପଣ ଦେଖିପାରୁଥିବେ, ଏଠି ଗଣେଶ ଠାକୁର ବସିଛନ୍ତି। ଏଠି ବହୁତ ସୁନ୍ଦର ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି। ବହୁତ ସୁନ୍ଦର ଗଣେଶ ହେଇଛି, ଦେଖିପାରୁଥିବେ, ହାତୀ ଉପରେ ବସିଛନ୍ତି। ହନୁମାନ ବାଟିକାର ଆମର ଇଏ କଲେଜ ରୋଡ ଦେଖିପାରୁଥିବେ। ଆମେ କଲେଜ ରୋଡ ପାଖରେ ପହଞ୍ଚି ଗଲୁଣୁ।
ଆଗକୁ ଯାଉଛ।
ଆମେ ଏବେ ମେଡ଼ିକାଲ ଛକ ଜଟଣୀ ପାଖରେ ପହଞ୍ଚି ଯାଇଛୁ। ମେଡ଼ିକାଲ ଛକ, ଷଣ୍ଢପୁର ମେଡ଼ିକାଲ ଛକ ପାଖରେ ଆପଣଙ୍କୁ ଦେଖିପାରୁଥିବେ। ଏଠି ଆମର ବ୍ୟାକ୍ ସାଇଡ଼୍ରେ ବି ଭଲ ସୁନ୍ଦର ଗେଟ୍ ହେଇଛି। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣଙ୍କୁ। ଏଇଟା ଆମର ଲାଇଟ୍ ଗେଟ୍ ହେଇଛି, ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଇଟ୍ ଗେଟ୍ ହେଇଛି ଶିବଙ୍କର। ଏଇଟା ଆମର ଏଇଟା ମେଡ଼ିକାଲ ଛକ ପୂଜା କମିଟି। ବହୁତ ସୁନ୍ଦର ହେଇଛି ମୂର୍ତ୍ତି, ଦେଖିପାରୁଥିବେ।
ଗୋଟେ ନୂଆ ରଖିଛୁ, ଗୋଟେ ଲିଆ ଭୋଗ ରଖିଛୁ ଏକାଦଶୀରେ, ଲିଆ ପଣା। କୋଉଟା କହିଛୁ? ଯୋଉ ଭୋଗ କଲେ ସକାଳ ସମୟରେ ତାପରେ ସନ୍ଧ୍ୟା ସମୟରେ 20 ବର୍ଷ ପରମ୍ପରା। କିନ୍ତୁ ଆମର ମେନ୍ ଜିନିଷ ହେଉଛି ଏକାଦଶୀ ଠାକୁରଙ୍କର ନୂଆ ପଇତା ଲାଗି ହେବ, ଲଡ଼ୁ ଲାଗି ହେବ ଏବଂ
ମେଡ଼ିକାଲ ଛକ ପାଖରୁ, ଗଣେଶଙ୍କ ପାଖରୁ ବାହାରିଲୁ। ଏଇଠି ଏବେ ଯାଉଛୁ ଆଗକୁ। ଆଗକୁ ଯାଇକି ଆପଣଙ୍କୁ ଦେଖାଉଛି। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଏବେ ଷଣ୍ଢପୁର ମେଡ଼ିକାଲ ସିଧା ପହଞ୍ଚି ଗଲୁଣୁ। ଏଠି ଲାଇଟ୍ ବି ହେଇଛି, ସନ୍ଧ୍ୟା ହେଇନି। ଆମେ ଏଠି ସମୟ 5ଟା 20 ହେବ। ଆମେ ଏବେ ଯାଉଛୁ, ଏଠି ମେଡ଼ିକାଲ ସାଇଡ଼୍ରେ ହିଁ ଯାଉଛୁ। ଏଠି ଲାଇଟ୍ ବି ଲାଗିଛି। ସନ୍ଧ୍ୟା ହେଲେ ଆପଣଙ୍କୁ ଲାଇଟ୍ ଡେକୋରେସନ୍ କେମିତି ହେଇଛି ଆପଣଙ୍କର ଜଟଣୀରେ ଦେଖେଇବି ଆପଣଙ୍କୁ। ଗୋପବନ୍ଧୁ ବଜାରରେ ଆମେ ଏବେ ପହଞ୍ଚି ଯାଇଛୁ। ଆପଣଙ୍କର ଏଠି ଗୋପବନ୍ଧୁ ବଜାର, ଏଠି ଏଣ୍ଟ୍ରି କଲୁ ଗୋପବନ୍ଧୁ ବଜାରରେ ବି ବହୁତ ବଢ଼ିଆ ହେଇଛି। ଆମ ସାନ ଭାଇକି କହିବି ଟିକେ ଭଲ ଆଗରେ ଦେଖାନ୍ତୁ। ଗୋପବନ୍ଧୁ ବଜାରରେ ପହଞ୍ଚି ଗଲୁଣୁ। ଏଠି ଗୋପବନ୍ଧୁ ବଜାରର ଗେଟ୍ ବି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଉତ୍ତମ ବ୍ଲଗ ଚ୍ୟାନେଲରେ। ଗୋପବନ୍ଧୁ ବଜାରର ଗେଟ୍।
नहीं आ रहा है बराबर।
ଆଉ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖିବାକୁ ମିଳିଲା ଆମର ଗୋପବନ୍ଧୁ ବଜାରର। ଏଠି ଯେଉଁ ମୂର୍ତ୍ତିରେ ଏଠି ଲଡ଼ୁ ଏଠି ଗଣେଶଙ୍କ ପାଇଁ ତିଆରି ହେଇଛି। ଉପରେ ବି ଗୋଟେ ଛୋଟ ଗଣେଶ ତିଆରି ହେଇଛି। ଗୋପବନ୍ଧୁ ବଜାରର ବହୁତ ଠାକୁରଙ୍କର ବହୁତ ସୁନ୍ଦର ଲଡ଼ୁଟା ତିଆରି ହେଇଛି।
ଗୋପବନ୍ଧୁ ବଜାରରେ ବି ପହଞ୍ଚି ମୂର୍ତ୍ତି ବି ବହୁତ ବଢ଼ିଆ ହେଇଛି। ଏଇଠି ଆମର ମୂର୍ତ୍ତି ଏପଟେ ଅଛି, ଇଏ ଲାଇଟ୍ ବି ଆସୁନି। ଗୋପବନ୍ଧୁ ବଜାର ଗେଟ୍, ଏଠି ଆମର ଷ୍ଟେଜ୍ ବି ହେଇଛି। ଗୋପବନ୍ଧୁ ବଜାରର ବହୁତ ସୁନ୍ଦର ହେଇଛି। ଗୋପବନ୍ଧୁ ବଜାରରେ ଦେଖୁଥିବେ ଆମର ଅବତାର, ଆମେ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛୁ। ଆମର ମତ୍ସ୍ୟ ଅବତାର, ଇଏ ଆମର କଚ୍ଛପ ଅବତାର, ବରାହ ଅବତାର। ସବୁ ଠାକୁରଙ୍କ ଅବତାର ଲାଗିଛି ଏଠି। ଆମର ଦେଖୁଥିବେ ଇଏ ବରାହ ଅବତାର, ନୃସିଂହ ଅବତାର ଆମର ଏଇଟା। ଏଠି ସବୁ ଉପରେ ଆମର ଲେଖା ହେଇଛି ବାମନ ଅବତାର, ପରଶୁରାମ ଅବତାର, ଇଏ ଆମ ରାମଙ୍କ ଅବତାର, କୃଷ୍ଣ ବଳରାମ ଅବତାର। ଗୋପବନ୍ଧୁ ବଜାର ଆମର ବହୁତ ସୁନ୍ଦର ବି ସଜେଇଛନ୍ତି ଏଠି, ବହୁତ ସୁନ୍ଦର। ଆଗକୁ ଯିବା, ଆଗକୁ ବି ଦେଖିବା, ଆପଣଙ୍କୁ ଦେଖାଉଛି ଆଗକୁ ବି। ବହୁତ ସୁନ୍ଦର ଲାଇଟ୍ ବି ସଜା ହେଇଛି।
पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्।
ଆମେ ଏବେ ଡାଳଖାଇ କ୍ଲବ ଭିତରେ ପହଞ୍ଚି ଯାଇଛୁ। ଏଠି ଆମର ଫଟୋ ଉଠାଇବା ପାଇଁ ବି ରଖିଛନ୍ତି, ବହୁତ ସୁନ୍ଦର ଡାଳଖାଇ କ୍ଲବ। ଏଠି ଶ୍ରୀ ଗଣେଶ ପ୍ରଭୁଙ୍କ ଏଠି ଆପଣଙ୍କୁ ଦେଖାଉଛି ଡାଳଖାଇ କ୍ଲବ। ବ୍ୟାକ୍ କ୍ୟାମେରା ଆପଣଙ୍କୁ